କାଲି ଆମର ଦେଶୀ ରୋହି ମାଛ ଆଣିଥିଲେ। ଦେଶୀ ରୋହି ମାଛର ଯେଉଁ ପିତ୍ତ ଆଉ ଅରୁଆ ଚାଉଳ ମୁଠେ, ଦୁଇଟା ଦେଶୀ ରୋହି ମାଛର ପିତ୍ତ, ଅରୁଆ ଚାଉଳ ମୁଠେ, ୟାକୁ ମୁଁ ମିଶାଇ ଦେଇକି ପୁରା ଟୋଟାଲ ଦୁଇଟା କି ମିଶାଇ ଦେଇକି ଖରାରେ ଶୁଖେଇ ଦେଇଛି। କାଲି ଗୋଟେ ଖରା ଖାଇଥିଲା, ଆଜି ଗୋଟେ ଖରା ଖାଇଛି। ଟୋଟାଲ ଶୁଖିଗଲାଣି, ପୁରା ଝଣଝଣିଆ ହେଇଗଲାଣି ଟୋଟାଲ। ଦେଖନ୍ତୁ, ଖସୁନି ବିଲକୁଲ ବି ତଳକୁ। ଛାତକୁ ଘର ହେଉଛି 50 ଥର, କାହିଁକିନା ଲୁଗାପଟା ଶୁଖୁଛି, ଖରା ଅଛି, କେତେବେଳେ ବର୍ଷା ହେବ, ସବୁ ଓଦା ହେଇଯିବ। ମୁଁ ମୋର ଥରକୁ ଥର ଛାତ ଉପରକୁ ଆସୁଛି, ଲେଉଟ ବାଟ କରୁଛି, ଶୁଖିଆ ଶୁଖି କରିକି ଗଲି। ସବୁ ଶୁଖିଗଲାଣି, ଆଉ ବାକି ଅଛି କମ୍ବଳ ଆଉ ଗୋଟେ କନ୍ଥା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ବର୍ତ୍ତମାନ ହେଇଗଲାଣି 1, 1:30 ହେଇଗଲାଣି। ମୋତେ ଟୋଟାଲ୍ ବି ଟାଇମ୍ ନାହିଁ ସକାଳୁ, କାହିଁକିନା ମଙ୍ଗଳା ଶ୍ରାଦ୍ଧ ଆସିଲାଣି। ଆପଣମାନେ ତ ଜାଣିଥିବେ, ଘରେ ଘରେ ସମସ୍ତଙ୍କର ଶ୍ରାଦ୍ଧ ଆଉ ସଫାସୁତୁରା ସମସ୍ତେ କରିବେ ଲୁଗାପଟା। ଆଉ ଆମର ତ ଲୁଗାପଟା ବେଶୀ ବାପ ଝିଅଙ୍କର। ମୋ ଝିଅର ପୁରା ଅଧିକ ଡ୍ରେସ୍, ତା ବାପାଙ୍କର ବି ବହୁତ ଡ୍ରେସ୍। ଆଉ ଆଜି ସେ ବାପ ଝିଅଙ୍କର ଟୋଟାଲ୍ ମୁଁ ସଫା କରିନି। ଯାହା ମାନେ ଡେଲି ୟୁଜ୍ ଡ୍ରେସ୍ ଯେତିକି ତାଙ୍କ ବାପ ଝିଅଙ୍କର ଥିଲା ମୁଁ ସଫା କରିଛି, ଆଉ ବହୁତ ତାଙ୍କର ଡ୍ରେସ୍ ଅଛି। ତାପରେ ଆମର ଯେଉଁ ଆମେ ବିଛଣା କରୁଛୁ, କନ୍ଥା, ବେଡ଼ସିଟ୍ ଆଉ ସପ। ଦେଖନ୍ତୁ ସାଙ୍ଗମାନେ, ପୁରା ଟୋଟାଲ୍ ପଡ଼ିଛି ବିଛଣା ଆଉ ଆମର ସପ ଦୁଇଟା ଆଉ କମ୍ବଳ, କନ୍ଥା ଟୋଟାଲ୍ ସବୁ ପଡ଼ିଛି। ସେପଟ ସାଇଡ଼୍ରେ ଦେଖନ୍ତୁ, ପୁରା ଟୋଟାଲ୍ ଏମୁଣ୍ଡୁ ସେମୁଣ୍ଡୁ ପଡ଼ିଛି। ଆହୁରି ନେଇଗଲେଣି, ବହୁତ ଡ୍ରେସ୍ ଥିଲା, ନେଇଗଲେଣି ଆଡ଼କୁ ଆଡ଼। ଏପଟେ ପଡ଼ିଛି ଆମର ମସୁର, ବୁଟ, ଏଇଟା ମହୁଲ ପିଠା ହେବ, ଆଉ ଏଇଟା କଇଥ ଆଚାର। ଟୋଟାଲ୍ ପଡ଼ିଛି ସବୁ ଏଠି। ଏରା ଗୋଟେ ଖେଳନା, ମୋ ଝିଅ ତାର ଖେଳିବ ବୋଲି ମୁଁ ଏଠି ଏମିତି ଶୁଖେଇ ଦେଇଛି, ଘର କରିକି ଖେଳିବ। ଝିଣଝିଣିଆ ହେଇଯିବ, ହେଇକି ପୁରା ଟାଣ ହେଇକି ଶୁଖି ସାରିଲା ପରେ ୟାକୁ ଆମେ ପାଉଡ଼ର ବନେଇବା। ପାଉଡ଼ର କରିଦେଇକି ଛୋଟ ଛୁଆ ହୁଅନ୍ତୁ ବା ବଡ଼ ଲୋକ ବି ଯିଏ ବି ହୁଅନ୍ତୁ, ଏଇଟାକୁ ଆମେ କ'ଣ କରିବା ନା, ସେ ପାଉଡ଼ରରୁ ଟିକେ ଟିକେ ସକାଳୁ ଖାଲି ପେଟରେ ଖାଇଲେ ଜୀବନରେ କେବେ ବି ଥଣ୍ଡା ହେବନି। ମୁଁ ଏଇ ଔଷଧୀୟ ଗୁଣଟା କାଲି ଜଣ ମାନେ ଆମ ଜେଜେବାପା ଜଣେ ଆମ ଘରକୁ ଆସିଥିଲେ, ତାଙ୍କଠୁ ଏଇଟା ଶିଖିଛି ଆଉ ଆପଣମାନଙ୍କୁ କହୁଛି। ମୁଁ ଏଇଟା ତ ଦେଇନି, କାହିଁକିନା ଏଇଟା ଶୁଖିନଥିଲା। ଆଜି ଶୁଖିଯିବ, ଖରା ବହୁତ ଜୋରେ ହେଉଛି। କାଲି ଆଡ଼କୁ ଏଇଟାକୁ ପାଉଡ଼ର କରିଦେବି, ମାମାକୁ ଏଥିରୁ ଟିକେ ଟିକେ ଦେବି, ଦେଖିବା ରେଜଲ୍ଟଟା କ'ଣ ହେଉଛି। ଏଇଟା ସତ କି ମିଛ ଆପଣମାନେ ଆପ୍ଲାଏ କଲେ ନିହାତି ଜାଣିପାରିବେ। ଖରା ହେଉଛି ଆଉ ଆଜି ବହୁତ ପରିଶ୍ରମ ହେଇଛି ସକାଳୁ, ମାନେ ଉଠିଲାଠୁ ଯେ ଏପର୍ଯ୍ୟନ୍ତ ହେଇଗଲାଣି। ଟୋଟାଲ୍ ବସିବା ପାଇଁ ବି ମୋତେ ସମୟ ନାହିଁ। ଆଉ ଏତକ ଧୁଆଧୁଇ କରିବା ସହିତ ମାନେ 8 ଖଣ୍ଡ ମାନେ ଶାଢ଼ୀ ଆଉ 3 ଖଣ୍ଡ ସୂତା ଲୁଗା ତାକୁ କାଚିଲି, ଆଉ ମାମାର, ତା ବାବାର, ତାକୁ ମାନେ ସେ ଡ୍ରେସ୍ ଗୁଡ଼ା ସବୁ କାଚିଲି। ତାପରେ ବିଛଣା ଗୁଡ଼ା ଯେତିକି ସବୁ କାଚିଲି। ଆଉ ଚୁଲିରେ ପୁଣି କାଠ ନଥିଲା, ନଡ଼ିଆ ପତ୍ର ଜାଳିକି ଭାତ ରାନ୍ଧିଦେଲି। ଭାତ ଏପଟେ ଫୁଟିଲା ଯେମିତି, ସେପଟେ ଗ୍ୟାସ୍ରେ ବୁଟ ଡାଲି ବସେଇଲି। ତାପରେ ବନ୍ଧାକୋବି ତାକୁ ଭାଜିଲି, ଟମାଟୋ ଭାଜିଲି ମସଲା ଟିକେ କରିକି। ତାପରେ ହେଉଛି କାଲିର ମାଛ ଥିଲା, ତାକୁ କମଳା ଦେଇକି, କମଳା ରସ ଦେଇକି ଟିକେ ବେସର ବନେଇଦେଲି। ମାମାକୁ ଗାଧେଇଲି, ଖୁଆଇଲି।
ତାପରେ ସେ ତାର ଆପେ ଶୋଇପଡ଼ୁଛି, ମୁଁ ତାକୁ ଶୁଆଇନି। ତା ବାବା ଆସିକି ପହଞ୍ଚିଲେ, ତାଙ୍କୁ ଖାଇବା ପାଇଁ ଦେଲି। ସେ ଖାଇ ପିଇକି ଗଲେ ଡ୍ୟୁଟି। ସିଏ ଆସିଲା ବେଳକୁ ହେଇଗଲାଣି 11:30। ଖାଇ ପିଇକି ଗଲେ ଡ୍ୟୁଟି। ତାପରେ ମା ଝିଅ ଦୁଇ ଜଣ ଖାଇଲୁ। ଝିଅ ତାର ଆପେ ଶୋଇଛି। ମୁଁ ମୋର ଛାତକୁ, ଘର ହେଉଛି 50 ଥର, କାହିଁକିନା ଲୁଗାପଟା ଶୁଖୁଛି, ଖରା ଅଛି, କେତେବେଳେ ବର୍ଷା ହେବ, ସବୁ ଓଦା ହେଇଯିବ। ମୁଁ ମୋର ଥରକୁ ଥର ଛାତ ଉପରକୁ ଆସୁଛି, ଲେଉଟ ବାଟ କରୁଛି, ଶୁଖିଆ ଶୁଖି କରିକି ଗଲି। ସବୁ ଶୁଖିଗଲାଣି, ଆଉ ବାକି ଅଛି କମ୍ବଳ ଆଉ ଗୋଟେ କନ୍ଥା। ଏ ଦୁଇଟା ଶୁଖିଗଲେ ଗଲା, ସବୁ ଶୁଖିଗଲା ମୋର। ହେଇଛି ଛାତିଟା କାହିଁକି ଜାଣି ପେନ୍ ଟିକେ ହେଉଛି, ଭଲ ଲାଗୁନି। ଆଉ ମାନେ ପବନ ଅଟକିଗଲେ ଯେମିତି ଚାଇଁ ଚାଇଁ ମାରେ, ସେଇ ଟାଇପ୍ର ଲାଗୁଛି ମୋତେ। ଆଉ ଏତେ କାମ କରିଦେଲି, ମୁଁ ଭାବୁଛି ବୋଧେ କେଉଁଠି ରକା ଅଟକି ଯାଇଛି ନା କ'ଣ। ପବନ ଅଟକିଗଲେ ଯେମିତି ହୁଏ, ସେଇ ଟାଇପ୍ର ଲାଗୁଛି। ପବନ ବି ଅଟକି ଯାଇଛି ମୋତେ ଯାହା ଜଣାପଡ଼ୁଛି। ଆଉ ଟିକେ ରେଷ୍ଟ ନେବି, ଯାଉଛି ତଳକୁ ପଳେଇବି। ଭିଡ଼ିଓଟା ବିଶେଷ କିଛି ବନେଇ ପାରିବିନି, ମୋତେ ବହୁତ ପରିଶ୍ରମ। ସପ ମପ ଗୁଡ଼ା ସବୁ କାନ୍ଧରେ ରଖିଛି, ଆପଣମାନେ ଦେଖୁଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେଉଁ କେଉଁମାନେ ମଙ୍ଗଳା ଶ୍ରାଦ୍ଧ ପାଇଁ ଏମିତି ହଇରାଣ ହେଇଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଯେତେ ମାନେ ଘର ଦ୍ୱାର ସଫା କରିଦେଲେ ବି ଯାହା ହେଲେ ଖଣ୍ଡେ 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 ବାହାରୁଥିବ। ତ ବେଶୀ କଥା ଆଉ ହେଇପାରିବିନି ସାଙ୍ଗମାନେ, ଭଲ ଲାଗୁନି ଦେହଟା। ଯାଉଛି ଟିକେ ରେଷ୍ଟ ନେବି। ମାମା ତାର ଶୋଇଛି, ନହେଲେ ସେ ଯଦି ଉଠି ପଡ଼ିବ ମୋତେ ଶୁଆଇ ଦେବନି ଆଉ।